ଇଏ ନୂଆ ମୁଖ୍ୟମନ୍ତ୍ରୀ ହେବା ପରେ, ବିଜେପି ସରକାର ଆସିବା ପରେ, ମୋହନ ମାଝୀ ସରକାର ନିଜେ ମୁଖ୍ୟମନ୍ତ୍ରୀ ଘୋଷଣା କଲେ, ମୁଁ ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକଙ୍କ ସରକାର। ତେଣୁ ସେ ପ୍ରଥମେ ଘୋଷଣା କରିଥିଲେ ଯେ ମୁଁ ପ୍ରତିଦିନ 2 2 ଘଣ୍ଟା ଲେଖେ ଲୋକଙ୍କୁ ଭେଟିବି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ନିଜ ତ୍ରୁଟିକୁ ସଂଶୋଧନ କରିକିରି ସେ କହିଲେ, ନାଇଁ, ପ୍ରତି ସୋମବାର ମୁଁ ଲୋକଙ୍କୁ ସାକ୍ଷାତ କରିବି। ଭଲ କଥା। ପ୍ରତି ସପ୍ତାହରେ ଆପଣ ପ୍ରତି ସପ୍ତାହରେ ଯଦି ଥରେ ବି ମୁଖ୍ୟମନ୍ତ୍ରୀ ଶୁଣିବେ, ବହୁତ ବଡ଼ କଥା ଆଜ୍ଞା। କାରଣ ଜିଲ୍ଲା ସ୍ତରରେ ଆପଣଙ୍କର ଜିଲ୍ଲାପାଳ ମଧ୍ୟ ପ୍ରତି ସୋମବାର ସେମାନଙ୍କର ଶୁଣାଣି କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ପାଖକୁ କେଉଁ ପ୍ରସଙ୍ଗ ଆସିବ? ସାଧାରଣ ପ୍ରସଙ୍ଗଟିଏ ତ ନେଇକି ଆସିବେନି। ନିହାତି ଭାବରେ ଯେଉଁ ପ୍ରସଙ୍ଗ ଗୁଡ଼ିକ ଜିଲ୍ଲାପାଳ ବା ଜିଲ୍ଲା ସ୍ତରରେ ସମାଧାନ ହେଇପାରିନାହିଁ ବା ଜିଲ୍ଲାପାଳ ଅବହେଳା କରୁଥିବେ, ତାଙ୍କ ଜିଲ୍ଲାପାଳ ଶୁଣାଣି ବେଳେ ଅଭିଯୋଗ ଶୁଣାଣି ଠିକଣା ଭାବରେ ନ୍ୟାୟ ଦେଇପାରୁନଥିବେ, ସେଇ ସିଏ ମାନେ ଆସିକିରି ଏଠି ପହଞ୍ଚିବେ। ତେଣୁ ଯେତିକି ଲୋକ ଆସିବେ ସେମାନଙ୍କୁ ମୁଖ୍ୟମନ୍ତ୍ରୀ ପ୍ରଥମ ଦିନ ତ ଆସିଥିଲେ ଯେଉଁ 5000ରୁ ଉର୍ଦ୍ଧ୍ୱ ଲୋକ ଆସିଥିଲେ, ତା ପରଥର ମଧ୍ୟ 4-5 ହଜାର ଲୋକ ଆସିକିରି ଅଭିଯୋଗ କରିଥିଲେ। କଥା ହେଲା କ'ଣ, ମୁଖ୍ୟମନ୍ତ୍ରୀ ଯେଉଁ କହିଲେ ପ୍ରତି ସୋମବାର, ପ୍ରଥମ ମାସରେ ମାତ୍ର ଦୁଇଟା ସୋମବାର କଲେ, ତାପର ମାସରେ ଆପଣଙ୍କର ପ୍ରଥମର ମାସରେ 5ଟା ସୋମବାରରୁ 2ଟା ସୋମବାର କଲେ, ତାପର ମାସରେ 4ଟାରୁ 2ଟା କଲେ। ଏଇ ମାସରେ ଦେଖନ୍ତୁ, 1, 2, 3, ପ୍ରଥମ, ଦ୍ୱିତୀୟ, ତୃତୀୟ ସୋମବାର ବନ୍ଦ। ଚତୁର୍ଥ ସୋମବାର କି ପଞ୍ଚମ ସୋମବାର ହେବ କି ନାହିଁ, ସେ ସମ୍ପର୍କରେ ମଧ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ଯେଉଁ ପ୍ରେସ୍ ବିବୃତ୍ତି ଜାରି କରାଯାଇଥିଲା, ସେଥିରେ କୁହାଯାଇଥିଲା ପରବର୍ତ୍ତୀ ଶୁଣାଣି ମୁଖ୍ୟମନ୍ତ୍ରୀଙ୍କର କେବେ ହେବ ସେଇଟା ଗଣମାଧ୍ୟମରେ ଜଣାଇ ଦିଆଯିବ। ବୁଝିପାରୁଛନ୍ତି ତ? ତେଣୁ ଲୋକ ମଧ୍ୟ ଆପଣ ଦେଖିବେ, ପ୍ରଥମ ମାସରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଘୋଷଣା ବି ବିଜ୍ଞପ୍ତି ଜାରି କରିକିରି ଛୁଟି କରିଥିଲେ, ବନ୍ଦ କରିଥିଲେ, କିନ୍ତୁ ଶତାଧିକ ଲୋକ ଆସିକରି ଶୁଣାଣି ପ୍ରକୋଷ୍ଠରୁ, ନିଜେ ମୁଁ ତାର ମୂକ ସାକ୍ଷୀ, ମୁଁ ଯାଇକି ଭିଡ଼ିଓ କରିଥିଲି ବି, ସେମାନେ ଆସିଥିଲେ। ସେମାନେ ଆସିକରି ନିରାଶ ହେଇକି ଫେରିଗଲେ ଯେ ସେମାନଙ୍କ ପାଖରେ ଖବର ଠିକଣା ଭାବରେ ପହଞ୍ଚି ପାରୁନି। ତେଣୁ ମୁଖ୍ୟମନ୍ତ୍ରୀ କହିଲେ ଯେ ସମସ୍ତେ ଗଣମାଧ୍ୟମରୁ ଏ ସୂଚନା ପାଇବେ। ବା ପ୍ରଶାସନ ଯେଉଁ ପେନ୍ସନ୍ ଅଭିଯୋଗ ବିଭାଗ କହିଲେ ଯେ ମୁଖ୍ୟମନ୍ତ୍ରୀଙ୍କ ଶୁଣାଣି ସମ୍ପର୍କରେ ଆପଣ ଇଏରୁ ପାଇବେ, କେଉଁଟା କହିଲେ, ଖବରକାଗଜରୁ, ଗଣମାଧ୍ୟମରୁ ପାଇବେ। ଆଜ୍ଞା, ସବୁ ଯେଉଁ ଲୋକଟା ଚିନ୍ତାରେ ଅଛି, ଦୁଃଖରେ, ସେ କ'ଣ ସବୁଦିନ ଖବରକାଗଜଟା ପଢ଼ିପାରିବ କି ନା? ତେଣୁ ସେଇଥିପାଇଁ ମୁଖ୍ୟମନ୍ତ୍ରୀ ଯେମିତି ପ୍ରଥମରୁ କହିଥିଲେ ଯେ ଆମେ ପ୍ରତି ସୋମବାର କରିବୁ, ସେମିତି ମୁଖ୍ୟମନ୍ତ୍ରୀ କହିଦିଅନ୍ତୁ, ନାଇଁ, ସୋମବାର ହେଉନାହିଁ, ପ୍ରତି ସୋମବାର ହେଉନାହିଁ, ଆମେ ମାସକୁ 2 ଥର ଶୁଣିବୁ କି 3 ଥର ଶୁଣିବୁ କି 4 ଥର ଶୁଣିବୁ କି ମାସକୁ ଥରେ ଶୁଣିବୁ, ଅମୁକ ସୋମବାର ଶୁଣିବୁ। ସେଇଟା ଧାର୍ଯ୍ୟ କରିଦେଲେ ଲୋକ ସେଇ ଅନୁସାରେ, ଗୋଟିଏ ଥରରେ କହିଦେଲେ ଲୋକ ବୁଝିଯାଆନ୍ତେ, ଆସନ୍ତେ। ଆଉ ଆପଣ 2ଟା ବନ୍ଦ କରିବେ, ତୃତୀୟ ଥର ବେଳକୁ କହିବେ ଆପଣ ଚତୁର୍ଥ ପାଳିକି ଆସନ୍ତୁ, ଲୋକମାନେ କିଏ ସଚେତନ ଥିବେ ନଥିବେ, ଗଣମାଧ୍ୟମକୁ ଦେଖୁଥିବେ ନ ଦେଖୁଥିବେ। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ ବା ସାଧାରଣ ପ୍ରଶାସନ ଯେଉଁ ପେନ୍ସନ୍ ଅଭିଯୋଗ ପ୍ରଶାସନ ବିଭାଗକୁ ଅନୁରୋଧ ଯେ ମୁଖ୍ୟମନ୍ତ୍ରୀ କେଉଁ କେଉଁ ଦିନ ଶୁଣାଣି କରିବେ, ସେଟାକୁ ସେ ସ୍ପଷ୍ଟ ସୂଚନା ଲୋକଙ୍କ ପାଖରେ ଯେମିତି ପହଞ୍ଚିବ ତାର ବ୍ୟବସ୍ଥା କରନ୍ତୁ, ନହେଲେ ଗରିବ ଲୋକ ଗୁଡ଼ା ଆସିକି ଏଠୁ ହଇରାଣ ହେଇକି ଯାଉଛନ୍ତି। ତେଣୁ ଏଇ ଯେଉଁ କଥାଟା ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ଭଲ ଘୋଷଣା, ବହୁତ ବଢ଼ିଆ ସୁନ୍ଦର ପଦକ୍ଷେପ ନେଇଥିଲେ, କିନ୍ତୁ ଅନିବାର୍ଯ୍ୟ କାରଣ ଯୋଗୁଁ ନୂଆ ନୂଆ ଦାୟିତ୍ୱ ନେଇଛନ୍ତି ତ। ତେଣୁ ବର୍ତ୍ତମାନ ଦାୟିତ୍ୱ ଯେହେତୁ ନୂଆ ନୂଆ ନେଇଛନ୍ତି, ଅନେକ କାର୍ଯ୍ୟକ୍ରମ ତାଙ୍କ ମୁଣ୍ଡ ଉପରେ ରହୁଛି, ତେଣୁ ସେ ବ୍ୟସ୍ତତା ଭିତରେ ଗୁଡ଼ିଏ ବାତିଲ ହେଇଯାଉଛି। ଯଦି ବାତିଲ ହେଉଛି, ଆପଣ ଉପମୁଖ୍ୟମନ୍ତ୍ରୀମାନଙ୍କୁ ମଧ୍ୟ ଦାୟିତ୍ୱ ଦେଇକରି ଶୁଣାଣି କରିପାରିବେ। ଦୁଇ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ସେମାନଙ୍କୁ ମଧ୍ୟ ଆପଣ ଦାୟିତ୍ୱ ଦେଇକରି କରିପାରିବେ। ଯାହା ଉଚିତ ଭଲ ହେବ, ଆମେ ଆଶା କରିବା ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ପକ୍ଷରୁ ସେ ଦିଗରେ ପଦକ୍ଷେପ ନିଆଯିବ।